ଆଉ ବର୍ଷେ ବଢିଲା ଏସ୍ଏଚଜି ମହିଳାଙ୍କୁ ସୁଧମୁକ୍ତି ଋଣର ଅବଧି। ଏ ଯାହା ସୂଚନା ଆସି ପହଞ୍ଚୁଛି ଯେ ଏସ୍ଏଚଜି ମହିଳାମାନଙ୍କୁ ସୁଧମୁକ୍ତ ଋଣ ଦେବା ନେଇ ଯେଉଁ ଅବଧି ରହିଥିଲା ତା ଆଉ ବର୍ଷେ ପାଇଁ ବଢିଛି। ମାର୍ଚ୍ଚ 31 ତାରିଖରେ ଶେଷ ହେଉଥିବା ଇଏ ଅବଧି ବର୍ତ୍ତମାନ ସମୟରେ 2025-26 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବାର ସୂଚନା ମିଳୁଛି ଏବଂ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ, ଯେଉଁଥିରେ ଇଏ ସୂଚନା ଦିଆଯାଇଛି ଯେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେବାକୁ ଏବେ ବି ପଡ଼ିବନି ସୁଧ ଏବଂ 31 ମାର୍ଚ୍ଚ ସୁଦ୍ଧା ଯେଉଁ ଶେଷ ଅବଧି ରହିଥିଲା ତାହାକୁ 2025-26 ଆର୍ଥିକ ବର୍ଷକୁ ବର୍ତ୍ତମାନ ସମୟରେ ବୃଦ୍ଧି କରାଯାଇଥିବାର ଇଏ ସୂଚନା ଆସି ପହଞ୍ଚୁଛି। ଏବଂ ଇଏ ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଯେ ଏସ୍ଏଚଜି ମହିଳାଙ୍କୁ ସୁଧମୁକ୍ତ ଋଣର ଅବଧି ବଢ଼ିଲା। ଇଏ ଯେଉଁ ପ୍ରକ୍ରିୟା ରହିଥିଲା ଯେ ଏସ୍ଏଚଜି ବା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମହିଳାମାନେ ରହିଥିଲେ ସେମାନଙ୍କୁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଥିଲେ ସରକାର ଏବଂ ସେ ଅବଧି ଯେଉଁ ରହିଥିଲା, ଏଇ ଯେଉଁ ଯୋଜନାର ଅବଧି ରହିଥିଲା, ଏହା ମାର୍ଚ୍ଚ 31ରେ ଶେଷ ହେବାକୁ ଯାଉଥିଲା। ତେବେ ମାର୍ଚ୍ଚ 31ରୁ ଏହାକୁ ବର୍ତ୍ତମାନ ସମୟରେ 2025-26 ଆର୍ଥିକ ବର୍ଷକୁ ବୃଦ୍ଧି କରାଯାଇଛି, ଯେଉଁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଇଏ କଥା ଦର୍ଶାଯାଇଛି ଯେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ନେଇପାରିବେ ଏସ୍ଏଚଜି ମହିଳା, ତା ପୁଣି 2025-26 ଆର୍ଥିକ ବର୍ଷରେ ଏହା ସମ୍ପୂର୍ଣ୍ଣ ରୂପେ ଲାଗୁ ହେବ ବୋଲି ସୂଚନା ମିଳିଛି।